ଆସନ୍ତାକାଲିଠାରୁ ନନ୍ଦନକାନନର ପ୍ରବେଶ ଶୁଳ୍କ ବଢ଼ିବ। 40 ଟଙ୍କାରୁ ଏହାକୁ ବୃଦ୍ଧି କରାଯାଇଛି, 50 ଟଙ୍କା କରାଯାଇଛି। ଏହି ଟଙ୍କା ବୃଦ୍ଧି ସହିତ ଦର୍ଶକଙ୍କ ପାଇଁ ଅନେକ କିଛି ସୁବିଧା କରାଯାଇଛି ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିରେ ରହିଛି, ଦର୍ଶକମାନେ ମାଗଣାରେ ଡିଜିଟାଲ କ୍ୟାମେରା ଭିତରକୁ ନେଇପାରିବେ। ତା ସହିତ ପାଇଖାନା ବ୍ୟବହାର ଲାଗି କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଥିସହିତ ମାଗଣାରେ ପ୍ୟୁରିଫାଏଡ୍ ପିଇବା ପାଣି ମଧ୍ୟ ମିଳିବ।
ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ ଜୁ, ସେମାନଙ୍କର ସୁବିଧା ପାଇଁ କରାହେଇଛି। କାରଣ ସେମାନଙ୍କୁ ଏଠିକି ଜୁରେ ଏଣ୍ଟ୍ରି ଟିକଟ କରିକି ଆସିଲା ପରେ ବି ତାଙ୍କୁ କ୍ଲକ୍ ରୁମ୍ରେ ଜିନିଷ ରଖିବା ପାଇଁ 5ରୁ 10 ଟଙ୍କା ଲେଖାଏଁ ବି ଆଦାୟ ହେଉଥିଲା, ତାକୁ ବନ୍ଦ କରିଦିଆହେଇଛି, ସେଟାକୁ ଫ୍ରି ଅଫ୍ କଷ୍ଟ କରିଦିଆହେଇଛି। ଆଉ ତାପରେ ଆପଣଙ୍କ ଟଏଲେଟ୍ରେ 2 ଟଙ୍କା ବି ଥିଲା ଭିତରେ, ଆପଣ ଗେଟ୍ ପାଖରେ ଯେଉଁ ଟଏଲେଟ୍ କମ୍ପ୍ଲେକ୍ସ ଅଛି, ଦର୍ଶକମାନେ 2 ଟଙ୍କା ଦେଉଥିଲେ। ବର୍ତ୍ତମାନ ସେଇଟାକୁ ଡିପାର୍ଟମେଣ୍ଟ ନିଜେ ଚଲାଉଛି। RO water ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆଗରୁ ନଥିଲା। ଭଲ ସ୍ୱଚ୍ଛ ପିଇବା ପାଣି ବି ଦର୍ଶକମାନେ ପାଇପାରୁନଥିଲେ, ତାକୁ ବି ଆମେ ଦର୍ଶକମାନଙ୍କ ପାଇଁ କରୁଛୁ। ଜୁ ଭିତରେ ଏଣ୍ଟ୍ରି କଲା ପରେ ସେ ଯେତେ ଜୁ ଭିତରେ ଯେତେ ଯେତେ ଫ୍ୟାସିଲିଟି ଅଛି, ସେ କେମିତି ତାକୁ ବିନା ମୂଲ୍ୟରେ ସୁବିଧାଟାକୁ ହାସଲ କରିପାରିବ।
ଯେଉଁ ଶୁଳ୍କ ଯଦି ବଢ଼େ, ଅଧିକା ସୁବିଧା ଦେବା ଦରକାର, ସେ ସୁବିଧା କିନ୍ତୁ ଦିଆଯାଉ ନାହିଁ। ତେଣୁ ଅଧିକା ମାନେ ଶୁଳ୍କ ବଢ଼ିବାକୁ ଅଧିକା ସୁବିଧା ଦେଲେ ଆଉ ସମସ୍ତେ ଖୁସି ହେବେ ଏବଂ ଅଧିକା ଯାତ୍ରୀ ବି ଆସିବେ।
पैसा घूमने आया तो इन्वेस्ट तो सब करेगा ही, लेकिन कुछ अच्छा दे। I mean, वो 50 रुपया के बदले कुछ अच्छा फैसिलिटीज़ दे तो ही सफल होगा ना। बेकार बेकार वरना पैसा वेस्ट हो।